ଲାଞ୍ଚ ଦେଇ ନପାରିବାରୁ ହଜିଗଲା ଆବାସଘର, ପାଇଲେ ଆଉ ଜଣେ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଖଜୁରୀପୁଟ ଗାଁରୁ। ଗାଁର ମନବୋଧ ସାଉନ୍ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। ଗାଦିଆଗୁଡ଼ା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନବୋଧ ରହୁଥିବା ଗାଁରେ ପହଞ୍ଚି ଘର ପାଇଁ 10,000 ଟଙ୍କା ଦେବାକୁ କହିଥିଲେ। ମନବୋଧ ଜଣେ ଗରିବ ଲୋକ ହୋଇଥିବାରୁ ଏତେ ଟଙ୍କା ଦେଇପାରିବେନି ବୋଲି କହିଥିଲେ। ହେଲେ ମନବୋଧଙ୍କ ନାମରେ ଆସିଥିବା ଘରକୁ ମିଳିଥିବା ଘରକୁ ମୋହନ ସାଉତାଙ୍କଠାରୁ ଟଙ୍କା ନେଇ ତାଙ୍କ ନାମରେ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ମନବୋଧ ଦଶମନ୍ତପୁର ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ନ୍ୟାୟ ପାଉନାହାନ୍ତି। ନ୍ୟାୟ ନ ମିଳିବାରୁ ସପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମନବୋଧ ମୁଦୁଲିର ଖଜୁରପୁଟର ଗାଁର ତାଙ୍କର ଫ୍ୟାମିଲି ଧରି ଆସିଥିଲେ। ତାଙ୍କର ଇନ୍ଦିରାବାସଟା ତାଙ୍କ ଘରକୁ ପିଓ ସରପଞ୍ଚ ଯାଇଥିଲେ। ପଇସା 10,000 ନ ମାଗବାରୁ ମାନେ ଅନ୍ୟ କାହାକୁ ବିକି ଦେଇଛନ୍ତି, ପଇସା ଦେଇପାରିଲେ ନାହିଁ ଏମାନେ ବୋଲେ।
ଆପଣମାନେ ଯେଉଁ ଅଭିଯୋଗ ଦାଖଲ କରିଛନ୍ତି, ସେଇ ଅଭିଯୋଗ ପତ୍ର PDDRDଙ୍କୁ ପ୍ରେରଣ କରାଯାଇଛି। ତାହା ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଘର ଦେଲାବେଳେ ଆମର ଯେଉଁ ୱେଟ୍ ଲିଷ୍ଟ ଅନୁଯାୟୀ ତାଙ୍କର ସିରିଏଲ କ୍ରମିକ ନମ୍ବର ଅନୁସାରେ ଦିଆଯାଇଥାଏ ଏବଂ ସେହି ଅନୁସାରେ ତାଙ୍କର ଯଦି ନାଁ ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମିଳିବ।